15,000 ଗଛ ପୋଡ଼ି ଭସ୍ମ ପାଲଟିଗଲା। ଜଙ୍ଗଲରେ ନିଆଁ ଲଗାଉଛି କିଏ? ନୀରବଦ୍ରଷ୍ଟା ସାଜିଛି ଝାରସୁଗୁଡ଼ା ବନ ବିଭାଗ। ଝାରସୁଗୁଡ଼ା ଜିଲ୍ଲାରେ ମିଛ ବନୀକରଣକୁ ନେଇ ଚର୍ଚ୍ଚାରେ ରହିଥିବା ଝାରସୁଗୁଡ଼ା ବନ ବିଭାଗ ଗଛ ବଞ୍ଚାଇବାକୁ ଯେ କେତେ ତତ୍ପର, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଝାରସୁଗୁଡ଼ା ରେଞ୍ଜ ଅନ୍ତର୍ଗତ ମାଳିମୁଣ୍ଡସ୍ଥିତ ଇକୋ ପାର୍କରେ। ସପ୍ତାହକ ମଧ୍ୟରେ ଏହି ପାର୍କ ସମ୍ମୁଖରେ ବନ ବିଭାଗ ପକ୍ଷରୁ ଲଗାଯାଇଥିବା 15,000 ଗଛ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଗଛ କିଏ ପୋଡ଼ିଲା, କାହିଁକି ପୋଡ଼ିଲା, ସେ ନେଇ ବିଭାଗ ପକ୍ଷରୁ ଜାଣିବାକୁ କୌଣସି ତତ୍ପରତା ପ୍ରଦର୍ଶନ ହେଉନାହିଁ।
ଆଜ୍ଞା, ସାଙ୍ଗେ ସାଙ୍ଗେ ତ ନିଆଁ ଲାଗଲା ବେଲେ ସାଙ୍ଗେ ସାଙ୍ଗଟା ଆସିଗଲା, ଆମେ ସାଙ୍ଗେ ସାଙ୍ଗେ ଲିଭାଲୁ। ଆଉ ଏଟା ତ ମୁଇଁ ତ ନି ଜାନି ଆଜ୍ଞା, କିଏ ଲଗଉଛେ, କାଁ କରୁଛେ, ଏଟା ମୁଇଁ କାଁ ବାଗିର କହିବି? ମୁଇଁ ତ ୱାଚର୍ ଆଜ୍ଞା, ମୁଇଁ ତ ବଚାବାର୍କେ ମୁଇଁ ଚାହେଁସି ଆଉ ଗଛକେ ହିଁ ବଚଉଛେଁ। ମୁଇଁ ପାଏନ୍ ଟାକର ଦୁଇ ଟାକର ନେଇକଲା ବି ମୁଇଁ ପାଏନ୍ ଦେଇକଲା କରଲି। ଫିର୍ ଆମର୍ ପିଲାଗୁରା ଫିର୍ ଆସିକଲା ଲିଭାଲୁ, ଏଇଟା ବି ଇଏ କରନୁ। କେନ୍ତା କର୍ମୁ? ନିଆଁ ପୁରା ଦାଇଁକରି ଉଠିଗଲା ପଲାବାଟା। କିଏ ଲଗେଇଥିଲା ଏଟା ମୁଇଁ ତ ନି ଜାନିପାରେ ଆଜ୍ଞା। ୱାଚର୍ ମାନେ ବୋଇଲେ କାଁ ଆଜ୍ଞା, ମୁଇଁ ସେ ସିଆଡ଼େ ପାଏନ୍ ଦଉଛୁଁ। ଫିର୍ ବେଶୀ ଆମେ ଗୁଟେ ଅଛେ ମୁଇଁ।
ଜାନୁ ଆଜ୍ଞା, ଆମେ ତ ଗେଟ୍ରେ ଅଛୁଁ, ଭିତରେ କାମ କରୁଛୁଁ। ବାହାରେ କିଏ ଲଗେଇଦେବା, ଗଲା ବେଳକେ କେହି ନି ଥାଉଁ, କାଁ ଜାନବେ? ଠିକ୍ 12 ବଜକେ ଲିଭାବାର୍ ଲାଗି ଆମର ଫେର୍ ଫରେଷ୍ଟ ଡିପାର୍ଟମେଣ୍ଟ ଆଏସନ୍। ଫାୟାର୍ ବାଲା ତ ଫୋନ୍ କଲେ ବି ଆଜ୍ଞା ଘାଏ ଥିଲେ ଆରୁ ଫରେଷ୍ଟ ଡିପାର୍ଟମେଣ୍ଟ ଆଏସନ୍, ଆମର ଯେନ୍ ୱାଚର୍ ଅଛନ୍ ସେଗୁରା ଆଏସନ୍। ଜୁଗବେ ବୋଇଲେ କାଁ ଟିକେ ଦେଖା ଦୁଖି କରବେ ଟିକେ, କିଏ କେମିତି ଲଗାବା କି କାଁ କରବା ହେଲେ ଲିଭାବା ଲାଗି।
ମାଳିମୁଣ୍ଡ ସ୍ଥିତ ଇକୋ ପାର୍କ ସମ୍ମୁଖରେ 2017 ମସିହାରୁ 2021 ମାର୍ଚ୍ଚ 31 ତାରିଖ ମଧ୍ୟରେ ପ୍ରାୟ 22,000 ଗଛ ଲଗାଯାଇଥିଲା। ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାଣ୍ଠିରେ ବନ ବିଭାଗ ଏହି ବନୀକରଣ କରିଥିଲା। ଏଥିରେ ବଉଳ, ଡାଳିମ୍ବ, ଆମ୍ବ, କରଞ୍ଜ, ପିଜୁଳି, ଅର୍ଜୁନ ଭଳି ଗଛଗୁଡ଼ିକ ରହିଥିଲା। ବିଶେଷ କରି ଖରାଦିନରେ ଜଙ୍ଗଲରେ ନିଆଁ ଲଗାଇ ଦିଆଯାଉଥିବାରୁ ଖରା ପୂର୍ବରୁ ଜଙ୍ଗଲର ଚତୁଃପାର୍ଶ୍ୱରେ ଫାୟାର ଲାଇନ୍ ତିଆରି କରାଯାଉଥିଲା। ରାସ୍ତାରୁ ଜଙ୍ଗଲ ମଧ୍ୟରେ ଥିବା ଅଂଶରୁ ଘାସ ବୁଦାଗୁଡ଼ିକୁ କାଟି ସେଠାରେ ପଥର ଦେଇ ଏକ ସୀମାରେଖା ପ୍ରସ୍ତୁତ କରାଯାଉଥିଲା, ଯାହାଦ୍ୱାରା ନିଆଁ ଲାଗୁଥିଲେ ବନକୁ ବ୍ୟାପୁନଥିଲା। କିନ୍ତୁ ସେହି ସବୁ ଜଙ୍ଗଲ ପୁରୁଣା ହୋଇଯାଇଥିବାରୁ ଏହାର ପରିଚାଳନା ବାବଦକୁ ଆଉ ବନ ବିଭାଗକୁ ପାଣ୍ଠି ମିଳୁନାହିଁ। ଏହାଫଳରେ ଚଳିତ ବର୍ଷ ଫାୟାର ଲାଇନ୍ ତିଆରି କରାଯାଇନଥିଲା। ଗତ 21 ତାରିଖରେ ବନ ବିଭାଗର ପରିଚାଳନାରେ ଥିବା ଇକୋ ପାର୍କକୁ ଲାଗି ରହିଥିବା ଏହି ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ସୂଚନା ପାଇଁ ଏହି ପାର୍କ ଦାୟିତ୍ୱରେ ଥିବା ଏକମାତ୍ର ୱାଚର କୁଶ ନାୟକ ସେଠାରେ ପହଞ୍ଚି ପାଣି ଢାଳି ଲିଭାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ହେଁ ସ୍ଥିତି ନିୟନ୍ତ୍ରଣାଧୀନ ହୋଇନଥିଲା। ଏନେଇ ଏକ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ମଧ୍ୟ ପ୍ରଦାନ କରିଥିଲେ, କିନ୍ତୁ ସେଥିରେ କୌଣସି ପ୍ରକାରର ତତ୍ପରତା ସେତିକି ଦେଖାଦେଇନଥିଲା। ବରଂ ଯଥେଷ୍ଟ ବିଳମ୍ବରେ ଅଗ୍ନିଶମ ବାହିନୀ ସୂଚନା ପାଇ ସେଠାରେ ପହଞ୍ଚିଥିଲା। ପ୍ରାୟତଃ ଜଙ୍ଗଲର ଗଛଗୁଡ଼ିକ ଜଳି ପୋଡ଼ି ଭସ୍ମ ହୋଇଯାଇଥିଲା।
ପୁରା ଢିଲା ଶାସନ ଚାଲିଛି ଫରେଷ୍ଟ ଡିପାର୍ଟମେଣ୍ଟରେ। ଡିଏଫ୍ଓ ଯଦି ଷ୍ଟ୍ରିକ୍ଟ ହୁଅନ୍ତେ, ତାହେଲେ ଷ୍ଟାଫ୍ ମାନେ ଡରନ୍ତେ। ମୁଁ ଯେଉଁଟା ଅନୁଭବ କରିଛି, ଫରେଷ୍ଟର, ରେଞ୍ଜର ଏବଂ ଫରେଷ୍ଟ ଗାର୍ଡ଼ ମାନେ ତାଙ୍କର ଡ୍ୟୁଟି ଭଲ ଭାବରେ କରୁନାହାନ୍ତି। ଏବଂ ଯେଉଁ 15 ଜଣ କହୁଛନ୍ତି, ଆମକୁ ଜଣା ନାହିଁ। ସେମାନେ ଯେତେବେଳେ ନିଆଁ ଲାଗୁଛି, କୌଣସି ଲୋକର ଦେଖା ନାହିଁ ସେଠି। ଆମେ ଗାଁ ବାଲା ଫୋନ୍ କରୁଛୁ ଦମକଳକୁ ଏବଂ ଦମକଳ ଅଫିସ୍ ବାଲା ମଧ୍ୟ ବହୁତ ବିଳମ୍ବରେ ପହଞ୍ଚୁଛନ୍ତି। ତାଙ୍କୁ ଲୋକେସନ୍ ଆମେ ଜଣାବାରେ ଅଧା ଘଣ୍ଟା ଲାଗୁଛି। ଏମିତି ଲୋକମାନେ ଚାକିରି କରୁଛନ୍ତି ଫାୟାର ଡିପାର୍ଟମେଣ୍ଟରେ। ଦେଖନ୍ତୁ, ଯଦ୍ୱାରା କି ଆଜି ଗଛ ଜଳିଗଲା, କୋଟି କୋଟି ଟଙ୍କାର ପ୍ଲାଣ୍ଟେସନ୍ ଆଜି ନଷ୍ଟ ହୋଇଗଲା। ପବ୍ଲିକର ପଇସାରେ, ଟଙ୍କାରେ ଆଜି ପ୍ଲାଣ୍ଟେସନ୍ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନେ ପୁରା ଢିଲା। ତାଙ୍କର କାର୍ଯ୍ୟ ଯୋଗୁଁ ଆଜି ଏ ପ୍ରକାର ନିଆଁ ଲାଗିଯାଇଛି ଏବଂ ଗଛ ସବୁ ଜଳିଯାଇଛି।
ଏଇ ଯେଉଁ ଗଛ ପ୍ରତିବର୍ଷ ଜଳିବାଟା, ଏଇଟା ହେଉଛି ମନୁଷ୍ୟକୃତ। ସେଥିପାଇଁ ଉଚିତ ବ୍ୟବସ୍ଥା କରାଯାଇଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଏବେ ସ୍ପେଶିଆଲି SOS ପାଇଁ ମାନେ ସାଟେଲାଇଟ୍ ମନିଟରିଂ ବି କରାହେଉଛି ଏବଂ ମ୍ୟାଣ୍ଡ ହିସାବରେ ବି ଲୋକକୁ ଲଗେଇକି ତାଙ୍କୁ ଜଗାଯାଉଛି ବିଭିନ୍ନ ଫରେଷ୍ଟ ଅଞ୍ଚଳ।
ତାପରେ ମାନେ ଫରେଷ୍ଟ ଅଞ୍ଚଳ ଖାଲି ନୁହଁ, ଆମର ଯେଉଁ ଇକୋ ପାର୍କ ଥିଲା ଝାରସୁଗୁଡ଼ାରେ, ସେଠି ବି ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ତତ୍ତ୍ୱାବଧାନରେ ଥିଲା, ତେଣୁକରି ସେଥିରେ ବି ଗୋଟେ ୱାଚମ୍ୟାନ୍ର ବ୍ୟବସ୍ଥା କରାହେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ପ୍ରାୟ 15ରୁ 20 ହଜାର ବଡ଼ ବଡ଼ ଗଛ ସବୁ ସବୁବେଳେ ଜଳି ନଷ୍ଟ ହୋଇଯାଇଛି। ଏଇ ଯେଉଁ ବ୍ୟବସ୍ଥା ଭିତରେ ଅଛି, ବ୍ୟବସ୍ଥା ନା କାହିଁ ନା କାହିଁ ଗୋଟେ ତ୍ରୁଟି ରହୁଛି। ସେ ବ୍ୟବସ୍ଥାଟାକୁ କେଉଁ ହିସାବରେ କଲେ ଏଠାରୁ ଆମେ ବର୍ତ୍ତି ପାରିବା? ଯେଉଁ ନିଆଁ ଲାଗୁଛି, ସହର ଭିତରେ ନିଆଁ ଲାଗିବାଟା ଗୋଟେ, ଏବଂ ତାହାର ଯଦି ନିରାକରଣ ଯଦି ଫରେଷ୍ଟ ଆମର ଫାୟାର ଡିପାର୍ଟମେଣ୍ଟ ଥାଇକରି ଯଦି ଆମେ କରି ନପାରିଲା, ତାହେଲେ ଦୂର ଦୂରିଆ ଜଙ୍ଗଲକୁ ଆମେ ନଷ୍ଟରୁ କେମିତି ବଞ୍ଚେଇ ପାରିବା? ତେଣୁ କରିକିରି ଏ ବିଷୟରେ ଗୋଟେ ଆତ୍ମଚିନ୍ତନ କରିବାର କଥା ଡିପାର୍ଟମେଣ୍ଟ ବି ଏବଂ ଯେଉଁମାନେ ଏହାର ଦାୟିତ୍ୱରେ ଅଛନ୍ତି, ଆଉ ଏହାର ନିଦାନ କେମିତି ହେବ ତାର ଉପରେ ଉଚ୍ଚସ୍ତରୀୟ ଗୋଟେ ବୈଠକ, ମାନେ ଗୋଟେ ତଦନ୍ତ ବି କରିବା କଥା, ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାର ଇନକ୍ୱାରି କରିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ବନୀକରଣ କରାଯାଉଥିବା ଗଛଗୁଡ଼ିକର ଦେଖାରେଖା କରିବା ପାଇଁ ଜଣେ ଫରେଷ୍ଟରଙ୍କ ତତ୍ତ୍ୱାବଧାନରେ 4 ଜଣ ୱାଚରକୁ ପୂର୍ବରୁ ନିଯୁକ୍ତ କରାଯାଉଥିଲା। ହେଲେ ମାତ୍ର ବର୍ତ୍ତମାନ ଜଣେ ୱାଚର ହିଁ କାର୍ଯ୍ୟରତ ରହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ ବନୀକରଣ ପାଣ୍ଠି ଆସିବା ବନ୍ଦ ହେବା ପରେ ବନର ସୁରକ୍ଷା ଦିଗକୁ ଜାଣିଶୁଣି ଅବହେଳା କରାଯାଉଥିବାର ଅଭିଯୋଗ ହେଉଛି। ଅନ୍ୟପଟେ ଝାରସୁଗୁଡ଼ା ଡିଏଫ୍ଓ ଏସବୁ ଜାଣିଶୁଣି ନ ଜାଣିଲା ପରି ବ୍ୟବହାର କରୁଥିବା ଯୋଗୁଁ ବନ ବିଭାଗର କାର୍ଯ୍ୟଶୈଳୀ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।